ମଣ୍ଡିରେ ପଡ଼ିଛି ଚାଷୀଙ୍କର କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ। ବିକ୍ରି ହୋଇନପାରିବାରୁ ସମସ୍ୟା ଭୋଗୁଛନ୍ତି ଚାଷୀ। ବଲାଙ୍ଗୀରରେ ସବୁ ବର୍ଷ ପରି ଚଳିତ ବର୍ଷ ନଭେମ୍ବର 25ରୁ ଧାନ କିଣା ଆରମ୍ଭ ହୋଇଛି। ଆରମ୍ଭ ହୋଇ ଚାରିଆଡ଼େ ଅବ୍ୟବସ୍ଥା ଦେଖାଦେଇଛି। ଜିଲ୍ଲାର ବିଭିନ୍ନ ବ୍ଲକର ମଣ୍ଡିଗୁଡ଼ିକରେ ଚାଷୀଙ୍କୁ 5ରୁ 8 କେଜି ପର୍ଯ୍ୟନ୍ତ କଟନୀ ଚଟଣିରେ ଧାନ ଦେବାକୁ ପଡୁଛି। ଏହା ସହିତ ଧାନ ବିକ୍ରି କରିବା ପାଇଁ ଚାଷୀଙ୍କୁ ଦୀର୍ଘ ଦିନ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡୁଛି। ତେଣୁ ବାଧ୍ୟ ହୋଇ କଷ୍ଟ ଉପାର୍ଜିତ ଧାନକୁ ଚାଷୀ ଶାଗ ମାଛ ଦରରେ ବିକିବା ପାଇଁ ବାଧ୍ୟ ହେଉଛି। ସେହିଭଳି ସୁବର୍ଣ୍ଣପୁର ଜିଲ୍ଲାରେ ବିଳମ୍ବରେ ହେଲେ ବି ଖରିଫ ଧାନ କିଣା ଆରମ୍ଭ ହୋଇଛି। ହେଲେ କଟନୀ ଚଟଣିର ଶିକାର ହେଉଛନ୍ତି ଚାଷୀ। ଯିଏ ବିରୋଧ କରୁଛନ୍ତି ତାଙ୍କର ଧାନ ବିକ୍ରି ହୋଇପାରୁନାହିଁ। ଫଳରେ ସରକାରୀ ରେଟ୍ରେ ଧାନ ବିକ୍ରି ଋଣ ପରିଶୋଧ କରିବା ପାଇଁ ଆଶା କରିଥିବା ଚାଷୀଙ୍କର ଆଶା ବଢ଼ିଯାଉଛି। ଠିକ୍ ସମୟରେ ଧାନ ଉଠୁନଥିବାରୁ ବାଧ୍ୟ ହୋଇ କ୍ୱିଣ୍ଟାଲ ପ୍ରତି 1000ରୁ 1200 ଟଙ୍କା ରେଟ୍ରେ ଦଲାଲମାନଙ୍କୁ ଧାନ ବିକ୍ରି କରୁଛନ୍ତି ଚାଷୀ। ସେପରି କେନ୍ଦ୍ରାପଡ଼ା ରାଜନଗର ବ୍ଲକରେ ଧାନ କିଣା ପାଇଁ ମଣ୍ଡି ଖୋଲାଯାଇଛି। ଏଫ୍ଏକ୍ୟୁ ସାଧାରଣ ମାନର ଧାନ କ୍ୱିଣ୍ଟାଲ ପ୍ରତି 2040 ଟଙ୍କା ଏବଂ ଗ୍ରେଡ୍ ଏ ଧାନ କ୍ୱିଣ୍ଟାଲ ପ୍ରତି 2060 ଟଙ୍କାରେ ଚାଷୀ ଧାନ ବିକ୍ରି କରିପାରିବେ। ଧାନ କ୍ରୟ ବ୍ୟବସ୍ଥାକୁ ଅଧିକ ସ୍ୱଚ୍ଛ ସରଳ କରିବା ପାଇଁ ପ୍ରଶାସନ ଉଦ୍ୟମ କରୁଥିବା ବେଳେ ମିଲରଙ୍କର ମନମାନିକୁ ନେଇ ଚାଷୀ ପ୍ରଶ୍ନ ଉଠାଇଛନ୍ତି।
ଆମେ ବର୍ତ୍ତମାନ ଶୁଣିବା ପାଇଁ ପାଉଛୁ, ଯେଉଁ ଚାଷୀ ନାଁରେ ଟୋକନ ଆସିଛି, କାହା ନାଁରେ 50 କୁଇଣ୍ଟାଲ ହଉ, କାହା ନାଁରେ 70 କୁଇଣ୍ଟାଲ ହଉ, ତାହା ମଧ୍ୟ ଚାଷୀ ସମ୍ପୂର୍ଣ୍ଣ ମଣ୍ଡିରେ, ସରକାରୀ ମଣ୍ଡିରେ ଦେଇପାରିବ ନାହିଁ ବୋଲି ସେକ୍ରେଟାରୀ ମାନେ କହୁଛନ୍ତି। ଇଏ ତ ଆହୁରି ଏକ ମର୍ମନ୍ତୁଦ କଥା, ଯେଉଁଟାକି ଆମେ ମରିଯିବା ବରଂ ଭଲ, କିନ୍ତୁ ଏ ଚାଷ କରିବା ଠିକ୍ ନୁହଁ।
ବହୁତ ଅସୁବିଧା ହେଉଛି। ଇଆଡ଼େ ପାଗ ଟିକେ ଗଡ଼ବଡ଼ କରୁଛେ। ମଣ୍ଡି ବାଲେ ବୋଲୁଛନ୍ ରହ ଟିକେ ଦେଖୁଁ, ଟିକେ ଦେଖ ଟିକେ, ତାରପରେ ଆନବ ବୋଲୁଛନ୍। ଏ ଭିଡ଼ ଭାଡ଼ ଦେଖିକରି ଜଗୁଆକେ ପଡ଼ୁଛେ। ବର୍ଷା ପତର କେତେବେଳେ ଆସିଯିବା ହେଲେ ଆମେ ବହୁତ ଅସୁବିଧା ହଇରାଣ ହେଉଛୁଁ। ଆର୍ କାଣା କର୍ମୁ? ଆମର ଧାନ ଉଠିଗଲା, ଆମେ ଆର୍ ଟିକେ ଭଲ୍ ଉପକୃତ ହେତୁ।
ବୋଲେ ମୁଇଁ ଆଣିଲି 29 ତାରିଖରେ ଆଣିଲି। ବୋଲେ ଲଲିତା ରାଇସ୍ ମିଲ୍ର ଆମର ଆନନ୍ଦ ଦନସେନା ବୋଇଲେ 17.5 ଆର୍ ବାହାରିଲା, ଆର୍ ଗୋଟେ 18 ପଏଣ୍ଟ ବାହାରିଲା। ସେତ୍କିରେ ସେ ଆଉ ନେଇ ନେଲେ, ଭୁଆଁ ମାରିଲେ। ତାରପରେ ଯେନ୍ ମିଲର ଆଇଲେ ବି ନେଇ ନେବାର ଆଜ୍ଞା। ବୋଲେ କାଣା ହଉଛି, ମାନେ 2 କେଜି ଜାଗାରେ 2.5 କେଜି ବି ନେଲେ, ବସ୍ତାର 300 ବି ନେଲେ। ନେବାର୍ ଲାଗି କିଏ ରାଜି ନାଇଁ। ମୁଇଁ ଆଜି 2 ତାରିଖ ହେଲା, ଫିର୍ ବି ମୁଇଁ ପଡ଼ିକି ରହିଛେ। 2.5 କେଜି କମ୍ପଲସରି ଆଜ୍ଞା।
କେଉଁଭଳି ଭାବରେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଚାଷୀ, ତାର ଚିତ୍ର ଆସିଛି ସାମ୍ନାକୁ। କାରଣ କଟନୀ ଚଟଣିକୁ ନେଇ ଚାଷୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳୁଛି। ବଲାଙ୍ଗୀର, ରାଜନଗର ଏବଂ ସୁବର୍ଣ୍ଣପୁର ଆସିଛି ମଣ୍ଡି ସମସ୍ୟାର ଏହି ଚିତ୍ର। ବଲାଙ୍ଗୀରରୁ ଜ୍ୟୋତ୍ସ୍ନା ଏବଂ ରାଜନଗରରୁ ତାପସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଜ୍ୟୋତ୍ସ୍ନା, ପ୍ରଥମେ ଆପଣଠୁ ଜାଣିବା ପାଇଁ ଚାହିଁବୁ, ବିଶେଷ ଭାବରେ କଟନୀ ଛଟନୀ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଚାଷୀ ଏବଂ ଖୋଲା ଆକାଶ ତଳେ ଧାନଗୁଡ଼ିକ ପଡ଼ି ରହିଛି। ୟାର ଭିତରେ ଦଲାଲଙ୍କର ଯେଉଁ କୂପ ଦୃଷ୍ଟି ରହୁଛି ତାକୁ ମଧ୍ୟ ସାମ୍ନା କରିବା ପାଇଁ ପଡୁଛି ଚାଷୀଙ୍କୁ। ଏସବୁ ଭିତରେ ଚାଷୀ କେତେ ହନ୍ତସନ୍ତ ହେଉଛି ଜ୍ୟୋତ୍ସ୍ନା?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ଚାଷୀ ଚାଷ କରୁଛି, ଗୋଟେ ବର୍ଷର ତାର ପୁରା କଷ୍ଟ, ଆପଣ ଲୁହ ଏବଂ ଲହୁକୁ ସେ ଏକ କରିକି ଖରା, ବର୍ଷା, ଶୀତ ଏବଂ ମାଟି କାଦୁଅ ସହିତ ସେ ମଧ୍ୟ ମାଟି କାଦୁଅ ହେଇକି ଚାଷ କରୁଛି। ଏବଂ ସବୁଠୁ ବଡ ଜିନିଷ ହେଲା, ଯେତେବେଳେ ଚାଷୀମାନେ ଚାଷ ଆରମ୍ଭ କରିଥାନ୍ତି, କାରଣ ଚାଷରେ ସେମାନଙ୍କର ସେତିକି ପରିମାଣ ଲାଭ ହୋଇନଥାଏ, ଯାହା ଫଳରେ ସେମାନେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହେଇ ଲସରେ ମଧ୍ୟ ପଡିଥାନ୍ତି, ଯାହା ଫଳରେ ସେମାନେ ବିଭିନ୍ନ ଜାଗାରୁ ମଞ୍ଜି, ସାର ଧାର କରଜ କରିକି ସେମାନେ ଚାଷ କାର୍ଯ୍ୟ କରିଥାନ୍ତି। ତ ଯେତେବେଳେ ଚାଷ ହେଇଥାଏ, ଯୋଉ ସମୟରେ ବର୍ଷା ଭଲ ପରିମାଣରେ ହେଇଥାଏ କିମ୍ବା ଅନ୍ୟ ପ୍ରକାର କୌଣସି ପୋକ ନଷ୍ଟ କରିନଥାଏ ଫସଲ, ସେଇ ସମୟରେ ସେମାନେ ଆଶା କରିଥାନ୍ତି ଯେ ତାଙ୍କର ଫସଲଟି ଭଲ ହେଇଛି ଏବଂ ଦି ପଇସା ଭଲ ଭାବରେ ପାଇବେ, ଯୋଉଟା କି ଏଇଥର ଦେଖାଯାଇଛି। ଏଥର ଚାଷୀର ଚାଷ ଭଲ ହେଇଛି, ତାର ଆଦାୟ ଭଲ ହେଇଛି, କିନ୍ତୁ ଦେଖାଦେଇଛି ଯେ ଯେତେବେଳେ ସେ ଧାନ ବିକ୍ରି କରିବା ପାଇଁ ମଣ୍ଡିକୁ ଯାଉଛି, ମଣ୍ଡିରେ ସରକାର କହୁଛନ୍ତି ଚାଷୀକୁ ଉଚିତ ମୂଲ୍ୟ, ଯୋଉଟା 2000 ଟଙ୍କା ତାକୁ ଦିଆଯାଉଛି କ୍ୱିଣ୍ଟାଲ ପିଛା ଉଚିତ ମୂଲ୍ୟରେ ଦିଆଯାଉଛି। କିନ୍ତୁ ଆପଣ ଦେଖନ୍ତୁ, ଏମିତି ପ୍ରକାର ବଲାଙ୍ଗୀରରେ ଯେତେବେଳେ ଚଳିତ ବର୍ଷ ଧାନ କିଣା ବିକା ଆରମ୍ଭ ହୋଇଛି, ମିଲର୍ସ ଏବଂ ଯୋଉ ପେକ୍ସ କର୍ମଚାରୀ ମାନଙ୍କର ଯୋଉ ରାଜନୀତି ଚାଲିଛି, ସେଥିରେ ଚାଷୀ ପୁରା ଫସି ଯାଉଛି। ଯଦି ସେ ଧାନ ବିକ୍ରି କରିବା ପାଇଁ ଚେଷ୍ଟା କରୁଛି, ତାହାକୁ କଟନୀ ଛଟନୀ, ଭଲ କ୍ୱାଲିଟିର ଧାନ ଥାଇକି ମଧ୍ୟ ତାକୁ କଟନୀ ଛଟନୀର ସମ୍ମୁଖୀନ ହେବାକୁ ପଡୁଛି। ଯଦି ଯିଏ କଟନୀ ଛଟନୀରେ ରାଜି ନ ହଉଛି, ତାକୁ ବାହାନା କରିକି ତା ଧାନକୁ ନିଆ ହଉନି, ତାକୁ ଦିନ ଦିନ ଧରିକି ମଣ୍ଡିରେ ରହିବା ପାଇଁ ବାଧ୍ୟ କରୁଛି, ଯାହା ଫଳରେ ଯେ ମନମାନି ସେମାନେ କରୁଛନ୍ତି ମଣ୍ଡିର ଏବଂ ମିଲର୍ସ ମାନେ, ଯାହା ଫଳରେ ଚାଷୀ ହଇରାଣ ହଉଛି। ଯୋଉ ଗାଡି ଭଡା ନଉଛି, ଟ୍ରାକ୍ଟର ହଉ କିମ୍ବା ଅନ୍ୟାନ୍ୟ ଯୋଉ ଯାନବାହନ, ସେଥିରେ ସେ ଭଡା ଦେବାକୁ ତାକୁ ଗାଡି ବାଲାକୁ ପଡୁଛି, ଲେବର କଷ୍ଟ ଦେବାକୁ ପଡୁଛି, ଯାହା ଫଳରେ କି ଚାଷୀ ବହୁତ ହଇରାଣ ହଉଛି ଏବଂ ବାଧ୍ୟ ହେଇକି ଯୋଉ ସେମାନେ ତିଆରି କରୁଥିବା ଜାଲରେ
ନିହାତି ଭାବରେ ବାଧ୍ୟ ହୋଇ ଶାଗ ମାଛ ଦରରେ ବିକ୍ରି କରିବା ପାଇଁ ବାଧ୍ୟ ହେଉଛି ଚାଷୀ। ଯେତେବେଳେ ମୁଣ୍ଡ ଝାଳ ତୁଣ୍ଡରେ ମାଡ଼ି ଚାଷୀ ଏଭଳି ଫସଲ କରୁଛି ଏବଂ ପରବର୍ତ୍ତୀ ସମୟରେ ଏ ଫସଲକୁ ଶାଗ ମାଛ ଦରରେ ବିକ୍ରି କରୁଛି, କେତେ କଷ୍ଟ ହେଉଥିବ ଏକଥା ଅନୁମାନ କରି ହେଉଛି। ଆମ ସହ ଯୋଡ଼ି ହେଉଛନ୍ତି ରାଜନଗରରୁ ଆମ ପ୍ରତିନିଧି ତାପସ। ତାପସ, ଆପଣଠୁ ଜାଣିବା ପାଇଁ ଚାହିଁବୁ, ଖୋଲା ଆକାଶ ତଳେ ଧାନ ଗୁଡ଼ିକ ପଡ଼ି ରହୁଛି ଏବଂ ଏହାର ଭିତରେ ଯେଉଁ ଦଲାଲ ମାନେ ରହିଛନ୍ତି ସେମାନେ କେଉଁଭଳି ଭାବରେ ଚାଷୀଙ୍କୁ ହଇରାଣ ହରକତ କରୁଛନ୍ତି ତାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି ବିଭିନ୍ନ ଜିଲ୍ଲାରୁ। ତେବେ ବିଶେଷ ଭାବରେ ରାଜନଗରରେ କ'ଣ ଦେଖିବାକୁ ମିଳୁଛି, କଟନୀ ଛଟନୀର ପ୍ରଭାବ କେତେ ମାତ୍ରାରେ ପଡୁଛି ଏବଂ ଚାଷୀମାନେ କେତେ ମାତ୍ରାରେ ହଇରାଣ ହରକତ ହେଉଛନ୍ତି?
ନିଶ୍ଚିତ ଭାବରେ ସୌମ୍ୟା, ଦେଖନ୍ତୁ, ଆପଣ ଜାଣିଥିବେ ବର୍ତ୍ତମାନ ସମୟରେ ଖରିଫ ଋତୁରେ ଯୋଉ ଧାନ ଫସଲ ଗୁଡ଼ିକୁ ଚାଷୀମାନେ ଅମଳ କରିଛନ୍ତି ତାହାକୁ ଭଲ ଦରରେ ବିକ୍ରି କରିବା ପାଇଁ ସେମାନେ ଯୋଉ ରାଜ୍ୟ ସରକାରଙ୍କ ତରଫରୁ ବିଭିନ୍ନ ବ୍ଲକ ଗୁଡ଼ିକରେ ଏବଂ ପଞ୍ଚାୟତ ସ୍ତରରେ ମଣ୍ଡି ଗୁଡ଼ିକ ଖୋଲାଯାଇଛି। କିଭଳି ଯେଉଁ ଚାଷୀମାନେ ସବୁ ଧାନ ଅମଳ କରିଛନ୍ତି ସେମାନେ କିଭଳି ସୁରୁଖୁରୁରେ ଏବଂ ସରକାରଙ୍କ ନିର୍ଦ୍ଧାରିତ ଦରରେ ସେମାନେ ଧାନକୁ ବିକ୍ରି କରି ଭଲ ଦି ପଇସା ପାଇପାରିବେ, ସେ ନେଇକି ରାଜ୍ୟ ସରକାର ଯେତେବେଳେ ତତ୍ପର ଅଛନ୍ତି, ସେତେବେଳେ କିନ୍ତୁ ଏଠାରେ ଯୋଉ ମିଲର ମାନେ ଅଛନ୍ତି ବା ଯେଉଁ ସୋସାଇଟିର ସେକ୍ରେଟାରୀ ମାନେ ଅଛନ୍ତି ସେମାନେ ମନମାନି କରୁଛନ୍ତି ଏବଂ ସେମାନଙ୍କର ମନମାନିର ଶିକାର ହେଇକି ଯୋଉ ରାଜନଗର ଚାଷୀ କୂଳ ଅଛନ୍ତି ସେମାନେ ପ୍ରତିବର୍ଷ କୋଉଠି ନା କୋଉଠି କ୍ଷତି ସହିବାକୁ ସେମାନେ ବାଧ୍ୟ ହେଉଛନ୍ତି। ଯୋଉ ଆପଣ ଜାଣିଥିବେ ପ୍ରତ୍ୟେକ ବର୍ଷ ଆମେ ଚିତ୍ର ଦେଖାଉ, କେତେବେଳେ ମିଲର ମାନଙ୍କର ମନମାନିର ଶିକାର ହୁଅନ୍ତି ତ ଅନ୍ୟ କେତେବେଳେ ଖରା ବର୍ଷାରେ ସେମାନଙ୍କର ଧାନ ପଡି ରହିଥାଏ, ଦୀର୍ଘ ଦିନ ଧାନ ପଡି ରହିଲା ପରେ ମଧ୍ୟ ସେମାନଙ୍କର ଧାନ ଉଠିପାରେ ନାହିଁ। ଏଇଭଳି ବିଭିନ୍ନ ସମସ୍ୟାର ଯେତେବେଳେ ଚାଷୀମାନେ ସମ୍ମୁଖୀନ ହୁଅନ୍ତି, ଚଳିତ ବର୍ଷ କିନ୍ତୁ ରାଜନଗର ଅଞ୍ଚଳରେ ଏକ ନୂଆ ସମସ୍ୟା ଦେଖିବାକୁ ମିଳିଛି। ଯେତେବେଳେ ରାଜନଗରରେ ଧାନ ମଣ୍ଡି ଉଦ୍ଘାଟନ ହେଲା ଏବଂ ଚାଷୀମାନେ ସମସ୍ତେ ସେଠାରେ ଉପସ୍ଥିତ ଥିଲେ, ଚାଷୀଙ୍କ ମନରେ ଖୁସି ଥିଲା ଯେ ଆଜି ରାଜନଗରରେ ଧାନ ମଣ୍ଡି ଉଦ୍ଘାଟନ ହେଉଛି ଏବଂ ଆମର ଯେଉଁ ଧାନ ଗୁଡ଼ିକ ରହିଛି ଆମେ କଷ୍ଟ ଉପାର୍ଜନ କରିକି ଯେଉଁ ଧାନକୁ ଅମଳ କରିଛୁ ତାହାକୁ ଆମେ ଭଲ ଦରରେ ବିକ୍ରି କରି ଦି ପଇସା ଲାଭ କରିପାରିବୁ। କିନ୍ତୁ ସେମାନଙ୍କର ମୁଣ୍ଡବିନ୍ଧାର କାରଣ ହେଇଥିଲା ସେତେବେଳେ ଯେତେବେଳେ ଯୋଉ ସୋସାଇଟିର ସେକ୍ରେଟାରୀ ମାନେ ଆସୁଥିଲେ, ସେତେବେଳେ ଯେତେବେଳେ କହିଥିଲେ ଯେ ଚଳିତ ବର୍ଷ ଏକ ନୂଆ ନିୟମ କରାଯାଇଛି ଯେ ଯେଉଁ ଚାଷୀମାନଙ୍କର ଯେତେ ଧାନର ଟୋକନ ଆସିଥାଉ ନା କାହିଁକି ସେମାନେ କେବଳ 40 କ୍ୱିଣ୍ଟାଲ ଧାନ ହିଁ ବିକ୍ରି କରିପାରିବେ, 40 କ୍ୱିଣ୍ଟାଲରୁ ଅଧିକ ଧାନ ସେମାନେ ବିକ୍ରି କରିପାରିବେ
ନିହାତି ଭାବରେ ଏଇ ଯୋଉ କଟନୀ ଛଟନୀ କରାଯାଉଛି ଏହାକୁ ନେଇ ଚାଷୀଙ୍କ ଭିତରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳୁଛି ଏବଂ ପ୍ରକୃତ ମୂଲ୍ୟ ଚାଷୀଟିଏ ପାଇପାରୁନାହିଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ତାପସ ଏବଂ ଜ୍ୟୋତ୍ସ୍ନା ରାଣୀ ଯେଉଁଭଳି ଭାବରେ ସୂଚନା ରଖୁଥିଲେ। ବର୍ତ୍ତମାନ ସମୟରେ ଚାଷୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗୋଟିଏ ପଟେ କଟନୀ ଛଟନୀର ଶିକାର ହେବା ପାଇଁ ପଡୁଛି, ଅନ୍ୟପଟେ ଦଲାଲଙ୍କର ଯୋଉ ଦୃଷ୍ଟି ରହୁଛି ତାକୁ ମଧ୍ୟ ସାମ୍ନା କରୁଛନ୍ତି ଏବଂ ଚାଷୀଟି ତାର ପ୍ରକୃତ ମୂଲ୍ୟ ପାଇପାରୁନାହିଁ।